ହଟୁଛି ହତାଶ, ବଢୁଛି ଆତ୍ମବିଶ୍ୱାସ। ସର୍ବକ୍ଷମା ପରେ ପୁରୁଣାଙ୍କୁ ମିଳୁଛି ସମ୍ମାନ, ନୂଆଙ୍କୁ ଦେଉଛନ୍ତି ଶ୍ରଦ୍ଧା। ଭକ୍ତ ପିସିସି ମଙ୍ଗ ଧରିବା ପରେ କର୍ମୀ ମହଲରେ ବଢୁଛି ଆତ୍ମବିଶ୍ୱାସ। ଭକ୍ତ କର୍ମ ଆରମ୍ଭରୁ ସର୍ବକ୍ଷମା, ଏବେ ସଂକଳ୍ପ ଯାତ୍ରାର ଆହ୍ୱାନ ଦେଇ କର୍ମୀ ମହଲରେ ଜୋଶ ଭରିଛନ୍ତି। ସଂକଳ୍ପ ଯାତ୍ରାରେ ବିରାଟ ପଟୁଆରରେ ପୁରୀକୁ ଶୋଭାଯାତ୍ରା ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ମିଳୁଛି ଭକ୍ତଙ୍କୁ ବିପୁଳ ସମର୍ଥନ। ହଜାର ହଜାର କର୍ମୀଙ୍କ ଗହଳିରେ ଭକ୍ତଙ୍କ ହାତ ଭାଙ୍ଗିଛି, ମାତ୍ର ସଂକଳ୍ପ ଯାତ୍ରାକୁ ରୋକିପାରିନି। ଭକ୍ତ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଗାଁରୁ ସଂଗଠନ ଆରମ୍ଭ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟ କହିଛନ୍ତି, ଭକ୍ତ ଅର୍ଥ ଭକ୍ତି, ଦାସ ଅର୍ଥ ସେବା, ଭକ୍ତ ଦାସ। ଏପରି କହି କର୍ମୀମାନଙ୍କ ମଧ୍ୟରେ ନୂଆ ଉତ୍ସାହ ଦେଇଛନ୍ତି।
ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା, ଆତ୍ମବିଶ୍ୱାସର ବୃଦ୍ଧି କରିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ଗାଁ ଗାଁରେ ପହଞ୍ଚିବା ପାଇଁ। ବିନା ଓଡ଼ିଶା ମାଟିରେ ଜଗନ୍ନାଥଙ୍କ ବିନା ଆଶୀର୍ବାଦରେ ହେଇପାରିବନି, ଏଇଟା ଆମର ବିଶ୍ୱାସ। ସେଥିପାଇଁ ଆଜିର ଏ ଯାତ୍ରା ହେଇଛି। ଆଉ ବିଶଦରେ ଯାତ୍ରା ସରିଲା ପରେ ଆମେ ସଂକଳ୍ପ କେଉଁଥି ପାଇଁ କଲୁ, ସେ ସବୁ ଜିନିଷ ମୁଁ କହିବି।
ଭକ୍ତଙ୍କ ଯୋଗୁଁ କଂଗ୍ରେସର ଭକ୍ତ ସବୁ ଫେରିଲେଣି। ଭକ୍ତ ପ୍ଲସ୍ ଭକ୍ତ, ଏ ଡବଲ ଭକ୍ତ ଏଠି। ଆଉ ସେମିତି ଦାସ, ଲୋକଙ୍କ ଦାସ, ଲୋକଙ୍କ ସେବା କରିବାକୁ ଆସିଲେଣି ସବୁ ଲୋକ। ଏଇଟା ଟ୍ରୁ ଫ୍ୟାକ୍ଟ। ଜଗନ୍ନାଥଙ୍କ ହାତ ଲାଗିବ ଏଇଥର। ଏଇଟା ସଂକଳ୍ପ ଦିବସରୁ ଆରମ୍ଭ ହେଇ ହେଲା। ଆଉ ରିକ୍ୱେଷ୍ଟ ମୋ ଓଡ଼ିଶାବାସୀମାନଙ୍କ ପାଇଁ, ଯୋଉ ରାସ୍ତାରେ ଚାଲି ଯାଉଛ, ଥରେ ଭାବ ସେ ରାସ୍ତା କିଏ କରିଥିଲା। ଯୋଉ ଟଙ୍କିକିଆ ଚାଉଳ ଆଜି ଯାକେ ଖାଉଛ, ଥରେ ଭାବ, ଧନ୍ୟବାଦ କଂଗ୍ରେସ କୁହ, ସେ ଚାଉଳ କିଏ ଦେଇଥିଲା। ଯୋଉ ସ୍କୁଲରେ ପାଠ ପଢୁଛ, ସେ ସ୍କୁଲ କିଏ କରିଥିଲା। ଯଦି ଆଜି ରାଇଟ୍ ଟୁ ଏଜୁକେସନ ଅଛି, ତାହେଲେ thank you କଂଗ୍ରେସ କୁହ। ଯଦି
ଆପଣ କେତେ ଖୁସି?
ବହୁତ ଖୁସି।
ନେତୃତ୍ୱ ନେଲେ।
ଆରେ ଭକ୍ତ।
ଆଉ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଦେଖନ୍ତୁ କେମିତି ସଂଖ୍ୟାଧିକ ମହିଳା, ଯୁବ, ଛାତ୍ରମାନେ, ବିଶେଷ କରି ଯୁବ, ଛାତ୍ର, ମହିଳାମାନଙ୍କୁ ସେ ବେଶୀ ପ୍ରାଧାନ୍ୟ ଦେବେ ବୋଲି ତାଙ୍କର ସଂକଳ୍ପ ଶୋଭାଯାତ୍ରାରେ, ପଦଯାତ୍ରାରେ ସେ ଆହ୍ୱାନ କରିଛନ୍ତି। ଏବଂ ମୁଁ ମଧ୍ୟ ଆହ୍ୱାନ କରୁଛି, ବହୁ ସଂଖ୍ୟାରେ ଯୁବ ନେତୃତ୍ୱକୁ, ମହିଳା ନେତୃତ୍ୱକୁ ଏଥର ସ୍ଥାନ ପାଇବ। ଯେଉଁମାନେ ବିଗତ ଦିନରେ କଂଗ୍ରେସ ଦଳ ଛାଡ଼ି ବିଜେପିକି ଯାଇଥିଲେ, ମୁଁ ଆଜି ପିପିଲି ଆପଣମାନଙ୍କ ମାଧ୍ୟମରେ ପୁରା ପୁରୀବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛି, ଯେଉଁ ବିଧାୟକ ମାନେ ଥିଲେ ଅତୀତରେ ଆମର କଂଗ୍ରେସରେ, ସେମାନେ ସମସ୍ତେ ଆସିଲେ ହିଁ ମଜବୁତ ହେବ।
Bureau report, Nandini TV.